ନୂଆପଡା ଟ୍ରେନ ଲାଇନର ତୁରେକେଲା ଷ୍ଟେସନ ନିକଟ ରେଳଧାରଣା ଉପରେ ପଡ଼ିଛି ବୃଦ୍ଧ ଦମ୍ପତିଙ୍କ ମୃତଦେହ। ମୃତ ଦମ୍ପତି ହେଲେ ବଲାଙ୍ଗୀର ଲାଠୋର ଥାନା ଜଲପାଙ୍କେଲ ଗାଁର ମକାରୁ ରଣା ଓ ହୀରା ରଣା। ତୁରେକେଲା ରେଳ ଷ୍ଟେସନର 154/24 ନମ୍ବର ରେଳ ଖୁଣ୍ଟି ନିକଟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଛି। ଉଭୟଙ୍କ ଶରୀରରେ କ୍ଷତଚିହ୍ନ ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କଣ୍ଟାବାଞ୍ଜି ଜିଆରପି ତଦନ୍ତ ଜାରି ରଖିଛି। ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଟ୍ରେନ୍ ଲାଇନରେ ମୃତ ଦମ୍ପତିଙ୍କର ମୃତଦେହ ପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜିଆରପି ପକ୍ଷରୁ ତଦନ୍ତ ଜାରି ରହିଛି। ହତ୍ୟା ନା ଆତ୍ମହତ୍ୟା ତା ନେଇ ସ୍ପଷ୍ଟ ହୋଇନାହିଁ। ତୁରେକେଲା ଷ୍ଟେସନ ନିକଟ ରେଳଧାରଣାରେ ପଡ଼ିଛି ଦମ୍ପତିଙ୍କ ମୃତଦେହ। ରଶ୍ମିକାନ୍ତ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରଶ୍ମିକାନ୍ତ, କ'ଣ ସୂଚନା ରହୁଛି? ଦମ୍ପତିଙ୍କ ଏ ମୃତଦେହ କିଭଳି ଏଠାକୁ ଆସିଲା? ଆତ୍ମହତ୍ୟା ନା କିଏ ହତ୍ୟା କରିଛି? କ'ଣ ସୂଚନା ମିଳୁଛି? କିଛି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି କି?
ଏବଂ ଆଜି ତୁରେକେଲା ଷ୍ଟେସନ ପାଖରେ ରେଳଧାରଣାରେ ଦମ୍ପତିଙ୍କର ମୃତଦେହ ପଡ଼ିଥିବା ପରିବାର ଲୋକେ ଦେଖିକରି ଲାଠୋର ଥାନାକୁ ଅଭିଯୋଗ କରିଥିଲେ। ତାପରେ ଷ୍ଟେସନକୁ ଯାଇକରି ଥାନା ଜିଆରପି ଥାନା ଯାଇକରି ଦେଖିଥିଲା ଯେ ଉଭୟ ଟ୍ରେନ ଲାଇନ ତଳରେ ଗୋଟେ ଗାଡ଼ି ଅଛି, ସେମାନେ ବୋଧେ ସୁସାଇଡ୍ କରିଥିବେ ବୋଲି ଦମ୍ପତି ଯାହା ଜଣାପଡୁଛି।
ଓକେ, ପୋଲିସର ତଦନ୍ତ, ଜିଆରପିର ତଦନ୍ତକୁ କେମିତି ଦେଖୁଛନ୍ତି? କୋଉ କୋଉ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଜିଆରପି? ଓକେ, ଆମ ସହିତ ରଶ୍ମିକାନ୍ତ ପୁଟେଲ ଥିଲେ, କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ତୁରେକେଲା ଷ୍ଟେସନ ନିକଟ ରେଳ ଧାରଣାରେ ଦମ୍ପତିଙ୍କର ମୃତଦେହ ପଡ଼ିଛି। ମୃତ ଦମ୍ପତି ବଲାଙ୍ଗୀର ଜଲପାଙ୍କେଲ ଗାଁର ମକାରୁ ରଣା ଓ ହୀରା ରଣା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜିଆରପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।